ଟିକେ ଭାବନ୍ତୁ, ଗୋଟେ ସମୟ ଥିଲା ସିନେମା କଥା କହିଲେ ବଲିଉଡର କଥା ଆଗେ ଉଠୁଥିଲା। ଶାହରୁଖ ଖାନର ରୋମାନ୍ସ, ସଲମାନ ଖାନର ଆକ୍ସନ ଆଉ ଆମିର ଖାନର ପରଫେକ୍ସନ, ଯାହାକି ଶାହରୁଖ ଖାନ, ସଲମାନ ଖାନ ଆଉ ଆମିର ଖାନଙ୍କ ଫିଲ୍ମର ରେକର୍ଡ ଭାଙ୍ଗିବା ମୁସ୍କିଲ ଥିଲା। କିନ୍ତୁ ଏବେ ଲାଗୁଛି ବଲିଉଡ ଏହି ରେସ୍ରୁ ବାହାରି ଯାଇଛନ୍ତି। ଏବେ ପୁଷ୍ପାର ସ୍ୱାଗ, ଆରଆରଆର ର ସିକ୍ୱେନ୍ସ ଆଉ କେଜିଏଫ ର ଗୋଲ୍ଡ ମାଇନ୍, ଲାଗୁଛି କି ବଲିଉଡରେ ସାଉଥର "ମେଁ ଝୁକେଗା ନେଇ ସାଲା" ଫେଲି ଯାଇଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି କି ବଲିଉଡର ଗୋଲ୍ଡେନ ଏରା କୋଉଠି ଗଲା? ଆଉ ସାଉଥ ସିନେମା ଏମିତି କଣ କଲା ଯେ କି ପୁରା ଦୁନିଆର ମନ ଜିତି ନେଇଛି? ତ ଆଜି ଆମେ ଖାଲି ସେଇ ମୁଭିର କଥା ହେବାନି ଯେ କି ହିଷ୍ଟ୍ରି କ୍ରିଏଟ୍ କରିସାରିଛି। ଆଜି ଆମେ ସେଇ ମାଇଣ୍ଡର କଥା ହେବା ଯେ କି ଏହି ରେଭଲ୍ୟୁସନର ମାଷ୍ଟର ମାଇଣ୍ଡ ରାଜାମୌଲି ଆଉ ସୁକୁମାରର ବିଷୟରେ। ଏହି କାହାଣୀ ବଲିଉଡ ପାଇଁ ଏକ ୱେକଅପ୍ କଲ୍ ହେବ ଆଉ ଆପଣଙ୍କ ପାଇଁ ଗୋଟେ ସିନେମାଟିକ୍ ଧମାକା, ହାଇ ଡିମାଣ୍ଡ ଆଉ କମ୍ପ୍ଲିଟଲି ଇନଫର୍ମେସନ ଭିଡ଼ିଓ ହେବ, ଯେଉଁଥିରେ ମୋତେ ବହୁତ କିଛି ଶିଖିବାକୁ ମିଳିଛି। ଏବଂ ମୁଁ ଗ୍ୟାରେଣ୍ଟି ଦଉଛି କି ଆପଣ ବଲିଉଡ ଆଉ ରାଜାମୌଲି, ସୁକୁମାରର ଯେତେ ବଡ଼ ଫ୍ୟାନ୍ ହୁଅ ନା କାହିଁ, ଆପଣ ୟାଙ୍କ ବିଷୟରେ ଏତେ କିଛି ଜାଣିନଥିବେ ଆଉ ଏମିତି ଭିଡ଼ିଓ ଆପଣଙ୍କୁ କୋଉଠି ବି ଦେଖିବାକୁ ମିଳିନଥିବ। So please enjoy the video. ତ ଶାହରୁଖ ଖାନଙ୍କ କୁଛ କୁଛ ହୋତା ହୈର ଡାଇଲଗ୍ସ, "लड़कियों के पीछे नहीं भागता, लड़की मेरे पीछे भागते हैं", ଏହି ଡାଇଲଗ ସବୁ ୟୁଥଙ୍କ ହୃଦୟରେ ଛୁଇଁଥିଲା। ସଲମାନ ଖାନଙ୍କ ୱାଣ୍ଟେଡ ଗୋଟେ ନ୍ୟୁ ଏଜ୍ ଆକ୍ସନ ଟ୍ରେଣ୍ଡ ନେଇ ଆସିଥିଲା। କିନ୍ତୁ ଏବେ କଣ ହେଉଛି? ଯଦି ରିସେଣ୍ଟ ମୁଭିକୁ ନିଆଯାଏ, ସୋକେସ୍ ଆଦିପୁରୁଷ ବା ସେଲଫିସ୍, ଅଡିଏନ୍ସର ରେସ୍ପନ୍ସ ଦେଖି ଲାଗୁଛି ଯେ ବଲିଉଡରେ ସେଇ ମ୍ୟାଜିକ୍ ଆଉ ଖତମ ହୋଇଯାଇଛି ଆଉ ଏହାରି ଭିତରେ ସିନେମାର ସେଇ ସ୍ପେସ୍ ଅକୁପାଇଡ ନିଜେ ଛାଡ଼ି ଦେଇଛନ୍ତି। ତ ଭୁଲ କଣ ଥିଲା? ପ୍ରଥମ ଭୁଲ, ସବୁ ଫିଲ୍ମକୁ ରିମେକ୍ ବା ସିକ୍ୱେଲ କରିବା ଆଉ କ୍ରିଏଟିଭିଟି ଭଳି ଜିନିଷ ହଜେଇ ପକେଇବା। ଆଉ ଦ୍ୱିତୀୟ ଭୁଲ, ବଲିଉଡର ଷ୍ଟୋରିଜ କୋଉଠି ନା କୋଉଠି ଅଧିକ ଆର୍ଟିଫିସିଆଲ ଲାଗନ୍ତି। ଯୋଉ ଅସଲି ହିନ୍ଦୁସ୍ତାନୀ ଗାଁ, ସ୍ମଲ ସିଟି ଆଉ ମିଡଲ କ୍ଲାସ ଜୀବନରେ ହୋଇଥାଏ, ତାହା ଗାୟବ ହୋଇଯାଇଛି। ଆଉ ଏ ହେଉଛି ତୃତୀୟ ଭୁଲ ଯେ ଲଭ୍ ଟ୍ରାଙ୍ଗଲ, ଆଇଟମ ସଙ୍ଗ ଆଉ ଲାଷ୍ଟ ମୋମେଣ୍ଟରେ ହାପି ଏଣ୍ଡିଂ, ଏସବୁ ହଜିଯାଇଛି। ଏବେ କଥା ହେବା ସାଉଥ ସିନେମାର ଅଲ୍ଟିମେଟ ଜିନିୟସ୍ ଏସ୍ ଏସ୍ ରାଜାମୌଲି ବିଷୟରେ। ଏ ନାମ ଖାଲି ଇଣ୍ଡିଆରେ ସୀମିତ ନୁହଁ, ଗ୍ଲୋବାଲ ସିନେମାରେ ବି ୟାଙ୍କର ଏକ ଅଲଗା ପରିଚୟ ରହିଛି। 2015ରେ ରାଜାମୌଲି ବାହୁବଲି ଦ ବିଗିନିଂ ବନାଇଥିଲା। ସେ ଗୋଟେ ମୁଭି ନୁହଁ, ଏକ ରେଭଲ୍ୟୁସନ, ଏକ ଏମିତିକା କାହାଣୀ ଯାହାକି ସବୁ ଇଣ୍ଡିଆନ ମାଇଥୋଲୋଜିର ଫ୍ୟାନ୍ ପାଇଁ ଏକ ଟ୍ରିଟ୍ ଥିଲା। ଅମରେନ୍ଦ୍ର ବାହୁବଲି ଗ୍ରାଣ୍ଡର ଆଉ ଶିବଗାମୀ ଦେବୀର ପାୱାର ଏକ ଅଲଗା ଲେଭେଲର ଏଫେକ୍ଟ କ୍ରିଏଟ କରୁଥିଲା। ଏବେ ବି ଲୋକ କଟାପ୍ପା ବାହୁବଲୀକୁ କାହିଁ ମାରୁଥିଲା, ତାହାର ଜବାବ ଡିସ୍କସ୍ କରନ୍ତି। ବାହୁବଲୀର ସକ୍ସେସ୍ ଖାଲି ଏକ ବ୍ଲକବଷ୍ଟରର କାହାଣୀ ନଥିଲା। ଇଏ ପ୍ରମାଣ କରିଛି, ଯଦି ଷ୍ଟୋରି ଆଉ ପ୍ରେଜେଣ୍ଟେସନ ଭଲ ହୁଏ, ତ ଗୋଟେ ରିଜନାଲ ମୁଭି ବି ଦୁନିଆର ଆଟେନସନ ନେଇ ପାରନ୍ତି। ଆଉ ତାପରେ ଆସିଲା ଆରଆରଆର, ଯେ କି ଏହି ଫିଲ୍ମ ହିଷ୍ଟ୍ରି ବୁକରେ ଲେଖାଯାଇପାରେ। ନାଟୁ ନାଟୁ ଗୀତରେ ଅସ୍କାର ଜିତିଥିବା ଏକ ଜବରଦସ୍ତ ମୁଭମେଣ୍ଟ ଥିଲା। ଖାଲି ଏହା ଗୋଟେ ଆୱାର୍ଡ ନଥିଲା, ଏ ଗୋଟେ ଷ୍ଟେଟମେଣ୍ଟ ଥିଲା ଯେ ଇଣ୍ଡିଆନ ସିନେମା ଏବେ ଗ୍ଲୋବାଲ ଷ୍ଟେଜରେ ଅଛି। ରାଜାମୌଲିର ଭିଜନ କ୍ଲିୟର ଥିଲା, ଗୋଟେ ଷ୍ଟୋରି ଯେ କି ଇଣ୍ଡିଆନ ମାସ୍ ଆଉ ଗୋଟେ ଗ୍ଲୋବାଲ ଅଡିଏନ୍ସ ଦୁହିଁଙ୍କ ପାଇଁ ଏକ୍ସାଇଟେଡ ହଉ। ଯଦି ରାଜାମୌଲି ଏପିକନେସ୍ ଆଉ ଗ୍ରାଣ୍ଡର କିଙ୍ଗ, ତେବେ ସୁକୁମାର ରିଏଲ ଆଉ ର ଇମୋସନର ମାଷ୍ଟର। ସୁକୁମାରର ଫିଲ୍ମ ଏକଦମ ରିଲେଟେବଲ ଲାଗନ୍ତି ଆଉ ପ୍ରତିଟା ଫ୍ରେମରେ ଡେପ୍ଥ ରହନ୍ତି। ପୁଷ୍ପା ସିର୍ଫ ଗୋଟେ ଫିଲ୍ମ ନଥିଲା, କଲଚର ଫିନୋମେନନ୍ ଥିଲା। ଅଲ୍ଲୁ ଅର୍ଜୁନର ରଫ୍ ଅବତାର ଆଉ ସୁକୁମାରର ରିଏଲିଷ୍ଟିକ ଷ୍ଟୋରି ଟେଲିଂ ଏହାର ସୋଲ ଥିଲା। ପୁଷ୍ପାର ଡାଇଲଗ ଯେମିତି "ଝୁକେଗା ନେଇ ସାଲା", ସମସ୍ତଙ୍କର ଭିତରେ ଷ୍ଟାରକୁ ଉଜାଗର କରୁଥିଲା। ଏହି ଫିଲ୍ମର ଷ୍ଟ୍ରେନ୍ଥ ଥିଲା ଏହାର ସିମ୍ପଲ ବ୍ରିଲିଆନ୍ସ। ପୁଷ୍ପା ଗୋଟେ ଷ୍ଟୋରି ଥିଲା ଯେ କି ଜଣେ ମଣିଷ ନିଜର ପରିଚୟ ବନାଇବା ପାଇଁ କଣ ସବୁ ସଂଘର୍ଷ କରିଥାଏ। ଗୋଟେ ରିଲେଟେବଲ ଜର୍ଣ୍ଣି ଯେ କି ସବୁ ମିଡଲ କ୍ଲାସ ବ୍ୟକ୍ତି ବୁଝିପାରିବ। ସୁକୁମାର ଜଣେ ମାଷ୍ଟର ଷ୍ଟୋରି ଟେଲିଂର। ସବୁ ସିନ୍ରେ ଗୋଟେ ହିଡେନ୍ ଇମୋସନ ରଖୁଥିଲା ଯେ କି ଡାଇରେକ୍ଟଲି ଆପଣଙ୍କର ହୃଦୟରେ ଛୁଇଁବ। ରଙ୍ଗସ୍ଥଲମ ଯେମିତି ମୁଭି ଏହାର ପରଫେକ୍ଟ ଏକ୍ସାମ୍ପଲ ହବ। ତେବେ ଆସନ୍ତୁ ଜାଣିବା ଅସଲି ପ୍ରଶ୍ନ ଉପରେ। ସାଉଥ ସିନେମା ଏମିତି କଣ ମ୍ୟାଜିକ ଫର୍ମୁଲା କ୍ରାକ୍ କରିଛନ୍ତି ଯେ କି ବଲିଉଡ କରିପାରିନାହାନ୍ତି? ସାଉଥ ସିନେମା ନିଜର କଲଚର ସ୍ପଷ୍ଟ ଦେଖାନ୍ତି, ଯାହାକି କେଜିଏଫ ର ଗ୍ରିଟ୍ ଅଣ୍ଡରୱାର୍ଲଡ ହଉ ବା କାନ୍ତାରାର ଫୋକଲର। ଏବେ ବଲିଉଡ ବେଶୀ ମାତ୍ରାରେ ଲାର୍ଜର ଦେନ୍ ଷ୍ଟୋରିରେ ସୀମିତ ରହିଛନ୍ତି। ବଲିଉଡ ରୋମାନ୍ସ ଆଉ ସିକ୍ୱେଲରେ ଅଟକି ରହିଛି। ପୁଷ୍ପାର ରକ୍ ହିରୋ ହଉ ବା କେଜିଏଫ ର ରକି ଭାଇ, ଏହି କ୍ୟାରେକ୍ଟରର ଆଟିଟ୍ୟୁଡ ଗୋଟେ ମିଡଲ କ୍ଲାସ ହିରୋ ଭଳି ଦେଖାଯାଏ। ଆଉ ବୋଲିଉଡର ଷ୍ଟାର ମାନେ ଏହି ସବୁ ଏକ୍ସପ୍ରେସନରୁ କାଫି ଦୂରରେ ଅଛି। ସାଉଥ ସିନେମାର ପପୁଲାର ଖାଲି ଡାଇରେକ୍ଟର ଆଉ ଷ୍ଟୋରି ପାଇଁ ନୁହଁ, ଯେ କି ଅଡିଏନ୍ସର କନେକ୍ସନ କାରଣ ଯୋଗୁଁ ଅଛି। ସାଉଥର ଫ୍ୟାନ୍ସ ମାନେ ତାଙ୍କର ଷ୍ଟାର ପାଇଁ ଏକ୍ସଟ୍ରିମ୍ କରନ୍ତି। ରଜନୀକାନ୍ତର କଟ୍ ଆଉଟ୍ କ୍ଷୀରରେ ଗାଧେଇ ଦିଅନ୍ତି ଆଉ ବିଜୟର ପୋଷ୍ଟର ମନ୍ଦିର ଯାଏଁ ପହଞ୍ଚି ସାରିଛନ୍ତି। ଆଉ ଏବେ ବଲିଉଡରେ ଏସବୁର କ୍ରେଜ କମ ଦେଖିବାକୁ ମିଳୁଛି। ତେବେ ଆପଣମାନଙ୍କର ମତାମତ କଣ, ଆମକୁ ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ଭିଡିଓ ଆଜିକ ପାଇଁ ଏତିକି। ଦେଖାହବ ଆଉ ଏକ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।